Hello everyone, welcome to my YouTube channel Odisha Exam Guide. ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆମେ 5 ଫେବୃଆରୀ 2026ର କରେଣ୍ଟ ଆଫେୟାରର ଇମ୍ପୋର୍ଟାଣ୍ଟ MCQs ଗୁଡ଼ାକ ଡିସ୍କସ୍ କରିବା। ଓକେ, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଓକେ, ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଓଡ଼ିଶାର କିଛିଟା କରେଣ୍ଟ ଆଫେୟାରରୁ। ତ ଫର୍ଷ୍ଟ ହେଉଛି ଆମର ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ବା OSEPA ହେଲା, ମାନେ ନିର୍ଦ୍ଦେଶ ଦେଇଛନ୍ତି ଯେ ସବୁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରମାନଙ୍କୁ ଯେ କ'ଣ ପାଇଁ ନା ଯେଉଁ ଶିଶୁ ବାଟିକାର ଯେଉଁ ଷ୍ଟୁଡେଣ୍ଟମାନଙ୍କୁ ହେଲା ଫ୍ରିରେ ବା ମାଗଣାରେ ସ୍କୁଲ ୟୁନିଫର୍ମ ଦିଆଯିବ ବା ବଣ୍ଟନ କରାଯିବ। ଓକେ, ନେକ୍ସଟ ଆମେ ଦେଖିବା କେନ୍ଦ୍ରମନ୍ତ୍ରୀ, ଯେଉଁ କମ୍ୟୁନିକେସନ୍ କେନ୍ଦ୍ରମନ୍ତ୍ରୀ ଯିଏ ଅଛନ୍ତି, ତାଙ୍କ ନାଁ ହେଉଛି ଜ୍ୟୋତିରାଦିତ୍ୟ ଏମ୍ ସିନ୍ଧିଆ। ହେଲା, ସେ ଓଡ଼ିଶାର ଯେଉଁ ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚରଣ ମାଝୀଙ୍କୁ ଗୋଟେ ଚିଠି ଲେଖିଛନ୍ତି ଯେ କ'ଣ ପାଇଁ ନା ବିଏସ୍ଏନ୍ଏଲ୍ର ଯେଉଁ ବକାୟା ଅଛି ବା ବାକି ପଇସା ଅଛି ଯେଉଁ ହେଲା 28.554 କୋଟି ଟଙ୍କା ତାଙ୍କୁ ଦେବା ପାଇଁ ହେଲା ବା ତାକୁ ପେ କରିବା ପାଇଁ। ଓକେ, ନେକ୍ସଟ ହେଲା ଓଡ଼ିଶା ଚିଫ୍ ସେକ୍ରେଟାରୀ, ଯାହାଙ୍କ ନାଁ ହେଉଛି ଅନୁ ଗର୍ଗ। ହେଲା, ଅନୁ ଗର୍ଗ କ'ଣ ନା ସବୁ ବ୍ୟାଙ୍କମାନଙ୍କୁ କ'ଣ ପାଇଁ ମାନେ କହିଛନ୍ତି ନା ଯେଉଁ ସବୁ ବ୍ୟାଙ୍କମାନଙ୍କୁ ତାଙ୍କର ହେଲା କ'ଣ ସ୍ମଲ୍ ଏବଂ ମିଡ଼ିୟମ୍ ସାଇଜ୍ ଇଣ୍ଡଷ୍ଟ୍ରିମାନଙ୍କ ଯେଉଁଟାକି ଆମ ଓଡ଼ିଶାରେ ଅଛି, ତାକୁ ପ୍ରମୋଟ୍ କରିବା ପାଇଁ ହେଲା ତାଙ୍କର ବ୍ୟାଙ୍କମାନଙ୍କର କ୍ରେଡ଼ିଟ୍ ସପୋର୍ଟକୁ ଷ୍ଟ୍ରେଙ୍ଗଦେନ୍ କରିବାକୁ ସିଏ କହିଛନ୍ତି। ଏଇଟା କେଉଁ ଜାଗାରେ କହିଥିଲେ ନା ଷ୍ଟେଟ୍ କ୍ରେଡ଼ିଟ୍ ସେମିନାର 2026-27, ଯେଉଁଟାକି ନାବାର୍ଡ଼ ଦ୍ୱାରା ଅର୍ଗାନାଇଜ୍ କରାଯାଇଥିଲା ଭୁବନେଶ୍ୱରରେ। ଓକେ, ସେଇ ଜାଗାରେ କହିଛନ୍ତି। ହେଲା, ଆଉ ଏଇ ଜାଗାରେ ସେ ଆନାଉନ୍ସ କରିଛନ୍ତି ଯେ 2047 ପର୍ଯ୍ୟନ୍ତ 1.5 trillion economy Odisha ହେଇଯିବ। ଓକେ, ତାପରେ ଏଇଟାକୁ ନାବାର୍ଡ଼ ଏଇଟାକୁ ମାନେ ଅର୍ଗାନାଇଜ୍ କରିଥିଲା ଷ୍ଟେଟ୍ କ୍ରେଡ଼ିଟ୍ ସେମିନାର 2026-27। ଏଇଟାକୁ ମନେ ରଖିନେବେ। ତାପରେ ଏ ଯେଉଁ ନାବାର୍ଡ଼ ରିଲିଜ୍ କରିଛି ଷ୍ଟେଟ୍ ଫୋକସ୍ ପେପର୍, ହେଲା, ସେଇଥିରେ ପ୍ରୋଜେକ୍ଟ କରାଯାଇଛି ଯେ ହେଲା କ'ଣ ନା ଯେଉଁ ପ୍ରାୟୋରିଟି ସେକ୍ଟରଟା କାହାକୁ ଦିଆଯାଇଛି ନା କ୍ରେଡ଼ିଟ୍ ପୋଟେନ୍ସିଆଲକୁ। ସେଇଥିରେ 3.1515 ଲକ୍ଷ କୋଟି ଟଙ୍କା ଓଡ଼ିଶା ପାଇଁ 2026-27 ଫାଇନାନ୍ସିଆଲ ଇୟର୍ ପାଇଁ ହେଲା ସେକ୍ଟର ହେଲା କେଉଁ ସେକ୍ଟରକୁ ନା କ୍ରେଡ଼ିଟ୍ ସେକ୍ଟରକୁ ଦିଆଯିବ। ଓକେ, ତାପରେ MSME ସବୁଠାରୁ ଲାର୍ଜେଷ୍ଟ ସେୟାର ଅଟେ ଏଇ ଯେଉଁ କ୍ରେଡ଼ିଟ୍ ସେକ୍ଟରରେ। କେତେ ଟଙ୍କା ତାକୁ ଦିଆଯିବ ନା ଯେଉଁ 3.15 ଲାଖ କୋଟିରୁ ହେଲା 1.52 ଲାଖ କୋଟି କେବଳ MSME ସେକ୍ଟରକୁ ଦିଆଯିବ। ହେଲା, ତାପରେ ଏଗ୍ରିକଲଚର ସେକ୍ଟରକୁ 1.14 ଲାଖ କୋଟି ଟଙ୍କା ଦିଆଯିବ। ଏଇଟାକୁ ବି ମନେ ରଖିନେବେ। ନେକ୍ସଟ ହେଲା ଆମର ଯେ ଚିଫ୍ ସେକ୍ରେଟାରୀ ଅନୁ ଗର୍ଗ ଏଇଟାକୁ ମାନେ ଆଟେଣ୍ଡ କରିଥିଲେ ଆଉ ପ୍ରିନ୍ସିପାଲ ସେକ୍ରେଟାରୀ ଫାଇନାନ୍ସର ଯିଏ ଅଛନ୍ତି ସଞ୍ଜୀବ କୁମାର ମିଶ୍ର, ସିଏ ବି ଏଟାକୁ ଆଟେଣ୍ଡ କରିଥିଲେ। କେଉଁଟାକୁ ନା ଆମର ଯେଉଁ ଷ୍ଟେଟ୍ କ୍ରେଡ଼ିଟ୍ ସେମିନାର ଫର୍ 2026-27। Okay, next ହେଲା ଆମର ସୁନେତ୍ରା ହେଲା Sunetra Pawar became the first woman deputy CM of which Indian state? ତ କରେକ୍ଟ ଆନ୍ସର୍ ହେଉଛି ମହାରାଷ୍ଟ୍ରର ହେଲା ଡେପୁଟି ଚିଫ୍ ମିନିଷ୍ଟର ବା ଉପମୁଖ୍ୟମନ୍ତ୍ରୀ କିଏ ହେବେ? ପ୍ରଥମ ମହିଳା ଉପମୁଖ୍ୟମନ୍ତ୍ରୀ ସୁନେତ୍ରା ପାୱାର। ହେଲା, ଆଉ ଇଏ ହେଉଛନ୍ତି ଯେଉଁ ଯାହାଙ୍କର ଦେହାନ୍ତ ହୋଇଗଲା, କିଏ ନା ଅଜିତ ପାୱାର। ଜାଣିଥିବେ ମାନେ ଏରୋପ୍ଲେନ୍ ମାନେ କ୍ରାସ୍ରେ ତାଙ୍କର ମୃତ୍ୟୁ ହୋଇଛି, ଯିଏକି NCP leader ଥିଲେ, ତାଙ୍କର ପତ୍ନୀ ଅଟନ୍ତି। ଓକେ, ଆଉ ଇଏ ଜଣେ ମହାରାଷ୍ଟ୍ରରୁ ରାଜ୍ୟସଭା MP ବି ଅଟନ୍ତି। ଏଟାକୁ ମନେ ରଖିନେବେ। ଓକେ, ତାପରେ ମାନେ ଏଇଟା ତ ଠିକ୍ କହିଲି, ହେଲା, ସବୁ ଠିକ୍ ଅଛି। ନେକ୍ସଟ ଆମେ ଦେଖିବା, which two wetlands were added as new Ramsar sites in India? ତ କରେକ୍ଟ ଆନ୍ସର୍ ହେଉଛି ପାଟନା ବାର୍ଡ଼ ସାଙ୍ଚୁରୀ ଏବଂ ଛାରିଧନ୍ଦ, ମାନେ ଏଇ ଦୁଇଟାକୁ ନୂଆ ରାମସାର ସାଇଟ୍ରେ ମାନେ ଆଡ଼୍ କରାଯାଇଛି। ଓକେ, ଆଉ ଏଇ ଦୁଇଟା ପାଟନା ବାର୍ଡ଼ ସାଙ୍ଚୁରୀ ଯେଉଁଟାକି ଉତ୍ତରପ୍ରଦେଶର ଇଟାହାରେ ଅଛି ଏବଂ ଛରିଧନ୍ଦ ଯେଉଁଟାକି କଚ୍ଛ ଗୁଜୁରାଟରେ ଅଛି। ଏଟାକୁ ମନେ ରଖିନେବେ। ଏ ଦୁଇଟାକୁ ମାନେ କରାଯାଇଛି। ଟୋଟାଲ ରାମସାର ସାଇଟ୍ ବର୍ତ୍ତମାନ ଇଣ୍ଡିଆରେ କେତେଟି ହୋଇଯାଇଛି? 98ଟି ହୋଇଯାଇଛି। ହେଲା, ରାମସାର କନଭେନସନ୍ ସାଇନ୍ କରାଯାଇଥିଲା ଇରାନରେ 1971 ମସିହାରେ ଏବଂ ଇଣ୍ଡିଆ ତାର ଗୋଟିଏ ସିଗ୍ନେଟୋରୀ ହୋଇଥିଲା ବା ତାର ଗୋଟିଏ ମେମ୍ବର ହୋଇଥିଲା 1 ଫେବୃଆରୀ 1982ରେ। ଓକେ, ନେକ୍ସଟ ହେଲା ଆମର Second India Arab foreign ministers meeting was held in which city? ତ କରେକ୍ଟ ଆନ୍ସର୍ ହେଉଛି ନୂଆଦିଲ୍ଲୀଠାରେ ଦ୍ୱିତୀୟ ଇଣ୍ଡିଆ ଆରବ ବିଦେଶୀ ମନ୍ତ୍ରୀ ମାନେ ସମ୍ମିଳନୀଟା ହୋଇଥିଲା। ଓକେ, ଏଇଟା 31 ଜାନୁଆରୀ 2026ରେ ହୋଇଥିଲା। ଆଉ ଏଇଟାକୁ କୋଚେୟାର କିଏ କିଏ କରିଥିଲେ ନା ଇଣ୍ଡିଆ ଏବଂ UAE। ହେଲା, ଏଇଥିରେ foreign minister of Arab League କଣ୍ଟ୍ରିର ଫରେନ୍ ମିନିଷ୍ଟର ଆଉ ବିଦେଶୀ ମନ୍ତ୍ରୀ ହେଲା ମାନେ କ'ଣ କରିଥିଲେ? ଯୋଗ ଦେଇଥିଲେ। ହେଲା, ଆରବ ଲିଗ୍ ମେମ୍ବର ହେଉଛନ୍ତି 22ଟି ଦେଶ। ଓକେ, ଫର୍ଷ୍ଟ ମିଟିଂ ହୋଇଥିଲା 2016 ମସିହାରେ ବାହାରେନ୍ ଠାରେ। ହେଲା, ଏଇଟା 10 ବର୍ଷ ଗ୍ୟାପ୍ ପରେ ଏଇଟା ହେଉଛି। ଓକେ, ଫାର୍ଷ୍ଟ ଟାଇମ୍ ଏଇଟା ଇଣ୍ଡିଆରେ ହୋଷ୍ଟ କରାଯାଇଛି ନୂଆଦିଲ୍ଲୀଠାରେ। ନେକ୍ସଟ ହେଲା ଆମର, who became the oldest Australian Open finalist in the Open Era 2026? ତ କରେକ୍ଟ ଆନ୍ସର୍ ହେଉଛି ନୋଭାକ୍ ଜୋକୋଭିଚ୍। ନୋଭାକ୍ ଜୋକୋଭିଚ୍ ସବୁଠାରୁ ଓଲ୍ଡେଷ୍ଟ ମଣିଷ ହୋଇଯାଇଛନ୍ତି କ'ଣ କରିବାକୁ ନା ଅଷ୍ଟ୍ରେଲିଆନ୍ ଓପନ୍ର ଫାଇନାଲିଷ୍ଟ ଓପନ୍ ଏରାରେ ଖେଳିବାରେ। ଓକେ, ତାଙ୍କର ଏଜ୍ କେତେ ସେ ମାନେ ହେଉଥିଲା ଯେତେବେଳେ ସେ ଖେଳୁଥିଲେ? ତାଙ୍କର ଏଜ୍ ବର୍ତ୍ତମାନ ହେଉଛି 38 ଇୟର୍ସ ହେଲା। ଇଏ ଜାନିକ୍ ସିନରକୁ ସେମିଫାଇନାଲରେ ହରାଇଛନ୍ତି ହେଲା। ଏଇଟା 30 ଜାନୁଆରୀ 2026ରେ ଏଇଟା ଖେଳାଯାଇଥିଲା। ଆଉ ଇଏ ରେକର୍ଡ଼ କାହାର ଭାଙ୍ଗି ଦେଇଛନ୍ତି ନା କେନ୍ ରୋଜୱେଲ୍, ଯାହାଙ୍କୁ 37 ଦିନ 2 ମାସ 6 ଦିନ ହେଉଥିଲା ସେ ଓଲ୍ଡେଷ୍ଟ ଥିଲେ। ବର୍ତ୍ତମାନ ମାନେ ନୋଭାକ ଜୋକୋଭିକ୍ 38 ହେଲା, କେତେରେ ନା 38 ବର୍ଷ ବୟସରେ ଖେଳୁଛନ୍ତି। ତ ଓଲ୍ଡେଷ୍ଟ ହେଉଛନ୍ତି ନୋଭାକ ଜୋକୋଭିକ୍। ଓକେ, ଆଉ କେନ୍ ରୋଜୱେଲ୍ ଏଇ ରେକର୍ଡ଼ଟା 1972 ମସିହାରେ ରଖିଥିଲେ ହେଲା। ବର୍ତ୍ତମାନ ଜୋକୋଭିକ୍ ତାଙ୍କର 38 ଗ୍ରାଣ୍ଡ ସ୍ଲାମ୍ ଫାଇନାଲରେ ପହଞ୍ଚି ଯାଇଛନ୍ତି। ଓକେ, ନେକ୍ସଟ ଆମେ ଦେଖିବା ଯେ which company received the Great Place to Work certification for the third consecutive time? ମାନେ ଲଗାତାର 3 ବର୍ଷ ବା ତିନି ଥର କେଉଁ company Great Place to Work certification receive କରିଛି? ତ କରେକ୍ଟ ଆନ୍ସର୍ ହେଉଛି ସେଲ୍। ସେଲ୍ ମାନେ Steel Authority of India Limited. Okay, Great Place to Work ମାନେ କ'ଣ? ସେଇ ଜାଗାରେ ତାଙ୍କର ଯେଉଁ ୱାର୍କର ମାନେ ଅଛନ୍ତି, ସମସ୍ତେ ମାନେ ଫିଡ଼ବ୍ୟାକ୍ ଦେଇଛନ୍ତି ଯେ ସେଇ ଜାଗାଟା କାମ କରିବାକୁ ବହୁତ ଭଲ ଅଟେ। ଓକେ, ଏଟାକୁ ମନେ ରଖିନେବେ। ତାପରେ Steel Authority of India Limited, ସେଲ୍ର full form. ଆଉ ଏଇଟା ସାର୍ଟିଫିକେସନ୍ ପିରିୟଡ଼ଟା କେବେଠାରୁ କେବେ ହେବ ନା ଫେବୃଆରୀ 2026ରୁ ଫେବୃଆରୀ 2027 ପର୍ଯ୍ୟନ୍ତ ଏ ସାର୍ଟିଫିକେସନ୍ର ଟାଇମ୍ ଅଟେ। ଓକେ, ତାପରେ ଏଇଟା ସେଲ୍ ଦର୍ପଣ, ଏଇ ସେଲ୍ ଦର୍ପଣ ପାଇଁ ୟାକୁ ଗ୍ରେଟ୍ ପ୍ଲେସ୍ ଟୁ ୱାର୍କ ମାନେ ମାନ୍ୟତା ଦିଆଯାଇଛି ବା ସାର୍ଟିଫିକେସନ୍ ଦିଆଯାଇଛି। ଓକେ, ଏଟାକୁ ସାର୍ଟିଫାଇଂ ବଡ଼ିଟାକୁ କିଏ ଦେଇଛି? ତ Great Place to Work Institute, ଯେଉଁଟାକି ଇଣ୍ଡିଆର ଅଟେ। ଓକେ, ତାପରେ ଏଇଟା ତୃତୀୟ ଲଗାତାର ଥର ପାଇଛି। ନେକ୍ସଟ ଆମେ ଦେଖିବା ଯେ ୱାର୍ଲଡ ଲେପ୍ରୋସି ଡେ 2026 କେବେ ପାଳନ କରାଯାଏ? ତ କରେକ୍ଟ ଆନ୍ସର୍ ହେଉଛି 25 ଜାନୁଆରୀରେ ୱାର୍ଲଡ ଲେପ୍ରୋସି ଡେ ସେଲିବ୍ରେଟ୍ କରାଯାଏ। ଓକେ, ବା ଏଇଟା ଦେଖନ୍ତୁ, ଲାଷ୍ଟ ସଣ୍ଡେ ଅଫ୍ ଜାନୁଆରୀ, ଜାନୁଆରୀ ମାସର ଲାଷ୍ଟ ସଣ୍ଡେକୁ ଏଇଟା ସେଲିବ୍ରେଟ୍ କରାଯାଏ ୱାର୍ଲଡ ଲେପ୍ରୋସି ଡେ, ଯେଉଁଟାକି ଏ ବର୍ଷ 25 ଜାନୁଆରୀରେ ପଡ଼ିଥିଲା ହେଲା। ଆଉ 2026ଟା ଏଇଟା 73ତମ ୱାର୍ଲଡ ଲେପ୍ରୋସି ଡେ ଅଟେ ହେଲା। ଥିମ୍ ଥିଲା 2026ର କ'ଣ ନା "Leprosy is curable, the real challenge is stigma." Okay, ତ ଇଣ୍ଡିଆରେ କେବେ ସେଲିବ୍ରେଟ୍ କରାଯାଏ ଲେପ୍ରୋସି ଡେ ନା ନ୍ୟାସନାଲ୍ ଲେପ୍ରୋସି ଡେ ଇଣ୍ଡିଆରେ 30 ଜାନୁଆରୀରେ ସେଲିବ୍ରେଟ୍ କରାଯାଏ। ଓକେ, ନେକ୍ସଟ ହେଲା International Zebra Day is observed on which date? ତ କରେକ୍ଟ ଆନ୍ସର୍ ହେଉଛି 31 ଜାନୁଆରୀରେ ଇଣ୍ଟରନ୍ୟାସନାଲ୍ ଜେବ୍ରା ଡେ ସେଲିବ୍ରେଟ୍ କରାଯାଏ। ନେକ୍ସଟ ହେଲା ଆମର ମୁଖ୍ୟମନ୍ତ୍ରୀ ଗ୍ରାମୋତ୍ଥାନ ଯୋଜନା was launched by the Chief Minister of which state? ତ କରେକ୍ଟ ଆନ୍ସର୍ ହେଉଛି ଗୁଜୁରାଟର ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ସିଏ ମୁଖ୍ୟମନ୍ତ୍ରୀ ଗ୍ରାମୋତ୍ଥାନ ଯୋଜନାକୁ ଲଞ୍ଚ କରିଛନ୍ତି। ଓକେ, ତ ଏଇଟା ସିଏମ୍ ଭୂପେନ୍ଦ୍ର ପଟେଲ ଅଛନ୍ତି ଗୁଜୁରାଟ, ଜାଣିଥିବେ। ଆଉ ଏଇଟା ଭଦ୍ରାନ, ଯେଉଁଟାକି ଆନନ୍ଦ ଡିଷ୍ଟ୍ରିକ୍ଟରେ କରାଯାଇଥିଲା। ଓକେ, ଆଉ ଏହାର ଅବଜେକ୍ଟିଭ ବା ଉଦ୍ଦେଶ୍ୟ ହେଉଛି provide urban level facilities in rural areas, ବା ଗ୍ରାମାଞ୍ଚଳ ଏରିଆରେ ହେଲା, ଏରିଆରେ ଅର୍ବାନ୍ ବା ସହରାଞ୍ଚଳ ଭଳି ଫ୍ୟାସିଲିଟି ଯୋଗାଇ ଦେବା। ଓକେ, ଫର୍ଷ୍ଟ ଫେଜ୍ରେ ଏଇଟା 114ଟି ଗାଁକୁ କ'ଣ କଭର କରାଯିବ। ଓକେ, ଆଉ ଟାର୍ଗେଟ୍ ଭିଲେଜ୍ କ'ଣ ରହିବ ନା ତାଲୁକାର ହେଡ଼କ୍ୱାର୍ଟର ମାନଙ୍କୁ ମାନେ ବେଶୀ ଟାର୍ଗେଟ୍ କରାଯାଇଛି। ଓକେ, ଆଉ ଗୁଜୁରାଟର କ୍ୟାପିଟାଲ ହେଉଛି ଗାନ୍ଧୀନଗର, ସିଏମ୍ ହେଉଛନ୍ତି ଭୂପେନ୍ଦ୍ର ପଟେଲ, ଗଭର୍ଣ୍ଣର ହେଉଛନ୍ତି ଆଚାର୍ଯ୍ୟ ଦେବବ୍ରତ। ଓକେ, ନେକ୍ସଟ ଆମେ ଦେଖିବା India partner with which organization for a USD 8 to 10 billion per year plan to boost jobs and growth? ତ କରେକ୍ଟ ଆନ୍ସର୍ ହେଉଛି ୱାର୍ଲଡ ବ୍ୟାଙ୍କ ଗ୍ରୁପ୍ ସହିତ ଇଣ୍ଡିଆ ପାର୍ଟନର କରିଛି। କ'ଣ ପାଇଁ ନା ହେଲା ନା ପର୍ ଇୟର୍ ବା ପ୍ରତି ବର୍ଷ 8ରୁ 10 ବିଲିୟନ ଜବ୍ ଏବଂ ଗ୍ରୋଥକୁ ବୁଷ୍ଟ କରିବା ପାଇଁ। ଓକେ, ତାପରେ ଦେଖନ୍ତୁ, ଏଇ ଫ୍ରେମୱାର୍କଟା ଏଇଟା କଣ୍ଟ୍ରି ପାର୍ଟନରସିପ୍ ଫ୍ରେମୱାର୍କ ଅଣ୍ଡରରେ ଏଇଟା କରାଯାଇଛି ହେଲା। ଆଉ ଏହାର ଯେଉଁ ଡ୍ୟୁରେସନଟା ଏଇଟା ନେକ୍ସଟ 5 ଇୟର୍ସ ପର୍ଯ୍ୟନ୍ତ ବା 5 ବର୍ଷ ପର୍ଯ୍ୟନ୍ତ ରହିବ। ଆଉ ବାର୍ଷିକ ଯେଉଁ ଫଣ୍ଡଟା କେତେ ଦିଆଯିବ ନା 8ରୁ 10 ବିଲିୟନ ଟଙ୍କା ଦିଆଯିବ। ଆଉ ଏଇଟା ଜାନୁଆରୀ 2026 ଠାରୁ ଲାଗୁ ହୋଇଯିବ, ଯେଉଁଟାକି କ'ଣ ପାଇଁ ବିକଶିତ ଭାରତ ଭିଜନ ପାଇଁ ଏଟାକୁ ଲଞ୍ଚ କରାଯାଇଛି ଇଣ୍ଡିଆ ଦ୍ୱାରା ହେଲା, ଯେଉଁ ଯାହାର ଭିଜନଟା ରଖାଯାଇଥାଏ କେତେ ନା 2047 ପର୍ଯ୍ୟନ୍ତ। ନେକ୍ସଟ ଆମେ ଦେଖିବା ଯେ ୱାର୍ଲଡ ବ୍ୟାଙ୍କର ଏଷ୍ଟାବ୍ଲିଶମେଣ୍ଟ ଇୟର୍ ହେଉଛି 1944, ହେଡ଼କ୍ୱାର୍ଟର ହେଉଛି ୱାସିଂଟନ ଡିସି, ମେମ୍ବର ହେଉଛନ୍ତି 189, ପ୍ରେସିଡେଣ୍ଟ ହେଉଛନ୍ତି ଅଜୟ ବାଙ୍ଗା ଏବଂ ଇନଷ୍ଟିଚ୍ୟୁସନ୍ ହେଉଛି IBRD, IDA, IFC, MIGA ଏବଂ ICSIDକୁ ନେଇକି ଗଠିତ ୱାର୍ଲଡ ବ୍ୟାଙ୍କ ଗ୍ରୁପ୍। ଓକେ, ଏଟାକୁ ମନେ ରଖିନେବେ। SBI launch କରିଛି its Global Trade Finance Centre କେଉଁ ସିଟିରେ? ତ କରେକ୍ଟ ଆନ୍ସର୍ ହେଉଛି କଲିକତାରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତାର କ'ଣ GTFC launch କରିଛି ହେଲା। SBI ଇଣ୍ଡିଆର ସବୁଠାରୁ ଲାର୍ଜେଷ୍ଟ ପବ୍ଲିକ୍ ସେକ୍ଟର ବ୍ୟାଙ୍କ ଅଟେ, ଏଟାକୁ ମନେ ରଖିନେବେ। ଆଉ ଏଇ ଯେଉଁ GTFCଟା ଏଇଟା ଟ୍ରେଡ୍ ଫାଇନାନ୍ସ ଏବଂ ଗ୍ଲୋବାଲ୍ ବ୍ୟାଙ୍କିଙ୍ଗକୁ ମାନେ ଷ୍ଟ୍ରେଙ୍ଗଦେନ୍ କରିବ ବା ସୁଦୃଢ଼ କରିବ। ଓକେ, ଆଗରୁ GTFCଟା 2 ଜୁଲାଇ 2025ରେ କଲିକତା ଏବଂ ହାଇଦ୍ରାବାଦରେ ଲଞ୍ଚ ହୋଇଥିଲା। ଓକେ, ଏଇଟା 70ତମ ଏନିଭର୍ସରୀ, ଏସ୍ବିଆଇର 70ତମ ଏନିଭର୍ସରୀରେ ଏଇଟାକୁ ଲଞ୍ଚ କରାଯାଇଛି। ଆଉ ଏଇଥିରେ ଏଆଇ ହେଲା ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଏମ୍ଏଲ୍ ବା ମସିନ୍ ଲାଙ୍ଗୁଏଜ୍ ଏବଂ ବ୍ଲକ୍ ଚେନ୍କୁ ୟୁଜ୍ କରାଯିବ ଏହି ଟେକ୍ନୋଲୋଜିରେ। ଓକେ, ତାପରେ ଏସ୍ବିଆଇର ଏଷ୍ଟାବ୍ଲିଶମେଣ୍ଟ ଇୟର୍ ହେଉଛି 1 ଜୁଲାଇ 1955। ହେଡ଼କ୍ୱାର୍ଟର ହେଉଛି ମୁମ୍ବାଇ ଏବଂ ଚେୟାରମ୍ୟାନ୍ ହେଉଛନ୍ତି CS Sethi. Okay, ତ ଆଜି ପାଇଁ ଏତିକି ଥିଲା। ଆଶା କରୁଛି ଏମ୍ସିକ୍ୟୁଜ୍ ଗୁଡ଼ାକ ଆପଣମାନଙ୍କୁ ଭଲ ଲାଗିଥିବ। Okay, thank you.